କଲା ବାଟରେ ଜଷ୍ଟ ଏଇଟା ଗୋଟେ କ'ଣ ଗୋଟେ ନୂଆ ତିଆରି ଚାଲିଛି। ତ ଏଇଟା କ'ଣ କିଛି ଜଣାପଡ଼ୁନି, କିନ୍ତୁ ବଢ଼ିଆ ଡିଜାଇନ୍ ହେଇଛି।
ଫାଇନାଲି ଆଜିର ଆମର ବ୍ରେକଫାଷ୍ଟ ଆସିଲା, ଯାହାକି ହେଉଛି କାଲିର ପୁରୀ ଥିଲା, ପୁରୀ, ଆଜିର କଟଲେଟ୍ ଆଉ ପାମ୍ପଡ଼ ଆଣ୍ଡ ଇଏ ମିକ୍ସଚର୍ ଟାଇପ୍ର ଗୋଟେ ତରକାରୀ। ଆଉ ଚାଲ। ବଢ଼ିଆ ଲାଗୁଛି ସକାଳୁ ସକାଳୁ। ସୋ ଗାଇଜ୍, ଏବେ ଆମେ କଟଲେଟ୍ ଟେଷ୍ଟ କରିବା। ଦେଖିପାରୁଥିବେ, cutlet with tomato sauce.
Friends, Jay Jagannath, welcome to a new vlog. ତ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ପାଖାପାଖି 1 ହେବ ଆଉ ଏବେ ମୁଁ ଅଛି ବାଟରେ, ମାନେ ଯାଉଛି ଗୋଟେ ଜାଗାକୁ, ମାନେ ମୋ ପିଇସି ଘର ଯାଉଛି, ଯାଜପୁର ଟାଉନ୍ ଯାଉଛି। ସେଠି ଗୋଟେ ତାର ମେଳା ଗୋଟେ ଚାଲିଛି, ଗୋଟେ ବରୁଣେଶ୍ୱର ମେଳା ନା ନାଁଟା ଏକ୍ଜାକ୍ଟଲି ମୋର ମନେ ନାହିଁ, ମେ ବି ବରୁଣେଶ୍ୱର ମେଳା ବୋଧେ ଚାଲିଛି। ତ ସେଥିପାଇଁ ଯାଉଛି ମେଳା ଆଜି ବୁଲିବା ପାଇଁ। ତ ଫାଷ୍ଟ ଯିବି ପିଇସି ଘରକୁ, ତ ସେଠୁ ଯିବ ମୋ ପିଇସିଙ୍କ ଝିଅ ଯିବ, ତାକୁ ନେଇକି ସାଙ୍ଗରେ ଯିବୁ ମେଳା ଦେଖି। ସ୍ପେଶାଲି ସିଏ ହିଁ ଡାକିଥିଲା କି ଭାଇ ଆସେ ଯିବା, ଆଉ ମେଳା ହେଉଛି ଆମର ଏଠି, ଆଉ ମେଳା ଦେଖିକି ଆସିବା। ତ ସେଥିପାଇଁ ବାହାରୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ଲୋକେସନଟା କିଛି ଏମିତି ଅଛି। ଷ୍ଟାର୍ଟିଂ ଯିବା ପୂର୍ବରୁ ସେଥିପାଇଁ ଭାବିଲି ଚାଲ ଟିକେ ଇଣ୍ଟ୍ରୋ କରିଦେବା। ତ ଏଇଟା ବର୍ତ୍ତମାନ ଇଣ୍ଟ୍ରୋଟା ଆପଣମାନେ ଦେଖୁଛନ୍ତି ନା, ଖରା ଭାଇ ବହୁତ ଜୋର ହେଉଛି, ବିଶ୍ୱାସ କରିପାରିବେନି, ଶୀତ ଦିନ ଲାଗୁଛି ଯେମିତି ପୁରା ଖରା ଦିନ ଯେମିତି ଆସିଗଲାଣି, ବହୁତ ଜୋର ଭାଇ ଖରା ହେଉଛି। ତ ଚାଲ ଯିବା ଏବେ ଫାଷ୍ଟ ଯିବା ଯାଜପୁର ଟାଉନ୍ ପିଇସି ଘର, ତାପରେ ସେଇଠୁ ଯିବା ସେମାନଙ୍କୁ ନେଇକି ବରୁଣେଶ୍ୱର ମେଳା। ତ ଆଗରୁ ମୁଁ ଯାଇନି କି ବରୁଣେଶ୍ୱର ମେଳା ମୁଁ ଆଗରୁ କେବେ ଦେଖିନି, ଏଇଟା ମୋ ଲାଇଫ୍ର ଫାଷ୍ଟ ଟାଇମ୍। ତ ଚାଲ ଯିବା ଦେଖିବା ବରୁଣେଶ୍ୱର ମେଳା କେମିତି କ'ଣ ହେଉଛି ଆଉ କେଉଁ ଜାଗାରେ ହେଉଛି। ମୁଁ ତ ଶୁଣିଛି ବହୁତ ହି ବଡ଼ ମେଳା ହୁଏ, ବାକି ସେଠି ଗଲେ ଜଣାପଡ଼ିବ କି କେତେ ବଡ଼ ମେଳା ହେଉଛି ଆଉ କେମିତି କ'ଣ ହେଉଛି। ତ ଚାଲ ଯିବା, ଖରା ଭାଇ ବହୁତ ଜୋର ହେଉଛି, ଯିବା ଚାଲ ଆଗେ। ସୋ ଗାଇଜ୍, ଫାଇନାଲି ଏବେ ଟାଉନକୁ ଏଣ୍ଟ୍ରି କଲା ବାଟରେ ଜଷ୍ଟ ଏଇଟା ଗୋଟେ କ'ଣ ଗୋଟେ ନୂଆ ତିଆରି ଚାଲିଛି। ତ ଏଇଟା କ'ଣ କିଛି ଜଣାପଡ଼ୁନି, କିନ୍ତୁ ବଢ଼ିଆ ଡିଜାଇନ୍ ହେଇଛି। ତ ଏଇଟା କ'ଣ ଯିଏ ଜାଣିଛ ଭାଇ, ଟିକେ ଟାଉନ୍ ପିଲା ଟିକେ କମେଣ୍ଟ କରି କହିବ ଏଇଟା କ'ଣ। ବର୍ତ୍ତମାନ କାମ ଚାଲିଛି, ୱାର୍କ ଇନ୍ ପ୍ରୋସେସ୍ ଚାଲିଛି, ମସ୍ତ ଦେଖାଯାଉଛି କିନ୍ତୁ ଏଇଟା। ତ କ'ଣଟା ଭାଇ ଟିକେ ଟାଉନ୍ ଛୁଆ ଯିଏ ଜାଣିଛ ଟିକେ କମେଣ୍ଟ କରି ଭାଇ କହିବ ଏଇଟା କ'ଣ କାମ ଚାଲିଛି ଏଇଟା। ଏପଟେ ବି ସେମିତି କିଛି ଗୋଟେ ଚାଲିଛି, ଦେଖିପାରୁଥିବେ, ଏପଟେ ବି ଗୋଟେ ଚାଲିଛି। ଚାଲ ଜାଗାରେ ପହଞ୍ଚିକି କଥା ହେବା। ଆଉ ଏଇଠି ବାଟରେ ଦେଖିଲି ନା ଏଇ ଜିନିଷଟା କ'ଣ ଗୋଟେ ଚାଲିଥିଲା, ତ ସେଥିପାଇଁ ଭାବିଲି ଚାଲ ଆପଣମାନଙ୍କୁ ଦେଖେଇଦେବି। ତା ସହିତ ଯେଉଁମାନେ ଟାଉନ୍ ଛୁଆ ଜାଣିଛ ତଳେ କମେଣ୍ଟ କରି କହିବ ଏଇଟା କ'ଣ କାମ ଚାଲିଛି। ମୋ ପଛପଟେ ଏଇ ଯେଉଁଟା ଦେଖାଯାଉଛି।
ଭାଇ, ଫାଇନାଲି ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ମେଳାରେ। ହାଲାକି ସେମାନଙ୍କ ଘରେ କିଛି ବି ରେକର୍ଡ଼ କରି ହେଇପାରିନଥିଲା, କାହିଁକିନା ଟିକେ ଯେହେତୁ ମୋର ପବ୍ଲିକ୍ ଫିଅର୍ ଥିଲା, ଭଲସେ ଯାଇନଥିଲା, ତ ସେଥିପାଇଁ ସେମାନଙ୍କ ଘରେ କିଛି ବି ମୁଁ ରେକର୍ଡ଼ କରିପାରିନଥିଲି। ତ ଫାଇନାଲି ଦେଖିପାରୁଥିବେ ବହୁତ ହି ବଡ଼ ମେଳା ଭାଇ, ଆଉ ସାଉଣ୍ଡ ବହୁତ ଜୋରସେ ଥିଲା, ସେଥିପାଇଁ ଘରେ ବସିକି ବର୍ତ୍ତମାନ ମୁଁ ଭଏସ୍ ଓଭର୍ କରୁଛି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଆମର ବାଲିଯାତ୍ରା ଯେତିକି ବଡ଼ ନା ଏ ଠିକ୍ ସେତିକି ବଡ଼। ଦିନରେ ଯାଇଥିଲେ ହୁଏତ ଭଲସେ ମୁଁ ଆପଣମାନଙ୍କୁ ଦେଖାଇ ଦେଇ ପାରିଥାନ୍ତି, କିନ୍ତୁ ଦିନରେ ଯାଇକି ପହଞ୍ଚିହେଲାନି, କାହିଁକିନା ସେମାନେ କହିଲେ କି ନା ଟିକେ ରାତିରେ ଯିବା, ରାତିରେ ଗଲେ ଲାଇଟ୍ ଫାଇଟ୍ ଥିବ, ଟିକେ ଭଲ ଲାଗିବ। ତ ସେଥିପାଇଁ ରାତିରେ ଆମେ ଗଲୁ। ତ ଏଠି ମାନେ ଯେତିକ ଦୋକାନ ନ ପଡ଼ିଥିଲା, ତ ସେତେ ଭେରାଇଟିର ଏଠି ଆପଣମାନଙ୍କୁ ଯାତ୍ରାବାଡ଼ି ଦେଖିବାକୁ ମିଳିବ। ମାନେ ବହୁତ ସାରା ଯାତ୍ରାବାଡ଼ି ପଡ଼ିଥିଲା, ମିନିମମ୍ 6 କି 7ଟା ଖଣ୍ଡ ଯାତ୍ରାପାଟି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ଛଡ଼ା ବହୁତ ସାରା ଦୋକାନ ବି ବସିଥିଲା। ତ ଦେଖିବା ତ ଜାମ୍ ଭାଇ ପ୍ରବଳ, ବହୁତ ହି ଜାମ୍, ପ୍ରବଳ ମାତ୍ରାର ଲୋକ। ମୁଁ ଜାଣିନି ଏପଟ ଏରିଆରେ ଏଇଟା ବଡ଼ ମେଳା କି କ'ଣ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର ପାଖରେ, ଯାଇକି ଆପଣମାନେ ଦେଖିପାରୁଥିବେ। ତ ମନ୍ଦିର ଭିତରକୁ ଆମେ ଗଲୁ ଠାକୁର ଦର୍ଶନ କରିବା ପାଇଁ, କିନ୍ତୁ ଠାକୁରଙ୍କ ଦର୍ଶନ ମିଳିଲା ନାହିଁ। କାହିଁକି ମିଳିଲାନି? କାହିଁକିନା ଠାକୁର ଟୋଟାଲ୍ ଦେଖାଯାଉ ନାହାନ୍ତି। ଠାକୁର ଯେଉଁ ଜାଗାରେ ଅଛନ୍ତି ସେ ଜାଗାଟା ପୁରା ପାଣିରେ ଫୁଲ୍, ଠିକ୍ ଅଛି, ମାନେ ପାଣି ଭିତରେ ଠାକୁର ଅଛନ୍ତି। ତ ସେଠି ବି ମୁଁ ପଚାରିଲି, ତ ସେମାନେ ବି ମାନେ ସେଠିକାର ଯିଏ ଲୋକାଲ୍ ଯିଏ ଯାଇଥିଲେ ମୋ ସହିତ, ଭାଇମାନେ ଯେଉଁ ଯାଇଥିଲେ, ତ ସେମାନେ ବି କହିଲେ କି ନା ଆମେ ବି ମାନେ ବୋଲବମ୍ ଯେତେବେଳେ ଆସୁଛୁ ଆମେ ବି ଆଜି ପର୍ଯ୍ୟନ୍ତ ଠାକୁର ଦର୍ଶନ କେବେ କରିନୁ, କାହିଁକିନା ଠାକୁର ସବୁବେଳେ ପାଣି ଭିତରେ ବୁଡ଼ିକି ହିଁ ରହୁଛନ୍ତି। ତ ଏଇଟା ଗୋଟେ ମୋତେ ୟୁନିକ୍ ଲାଗିଲା, ଯେଉଁଟାକି ମୁଁ ଆଗରୁ କେବେ ବି ଜାଣିନଥିଲି। ଏଇଠିକି ଆସିକି ମୋତେ ଜାଣିବା ପାଇଁ ମିଳିଲା କି ଯେଉଁ ବରୁଣେଶ୍ୱର ଠାକୁର ଯେଉଁ ଆମର, ସେ ପାଣି ଭିତରେ ହିଁ ରହୁଛନ୍ତି, ମାନେ ବାହାରକୁ କେବେ ବାହାରନ୍ତି କି ନାହିଁ ସେଇଟା ମୁଁ ଜାଣିନି ଆକ୍ଚୁଆଲି। କିନ୍ତୁ ଏଇ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିରର ପୁରା ଭିତରେ ଠାକୁର ଅଛନ୍ତି। ମୁଁ ବି ଠାକୁର ଦର୍ଶନ କରିପାରିଲିନି, ଖାଲି ପାଣି ଦେଖିଲି ଆଉ ମନ୍ଦିର ଦେଖିଲି।
2,000 years later.
ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଟିକେ ବାହାରକୁ ଆସିଛି। ବାହାରକୁ ମାନେ ଯେଉଁ ଜାଗାରେ ମୁଁ ବେସିକାଲି ଭିଡ଼ିଓ ମୋର ସୁଟ୍ କରେ ସେଇ ଜାଗାକୁ ହିଁ ଆସିଛି। ଆପଣ ଦେଖିପାରୁଥିବେ ସେଇ ମୋର ଫେଭରାଇଟ୍ ପ୍ଲେସ୍। କାହିଁକିନା ଆଜିର ନେଚର୍ ଟିକେ ଅଛି ଅଲଗା ପ୍ରକାର, ଯାହାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ତ ଦେଖ ଦେଖ ଭାଇ ଦେଖ, ଆଜିର ନେଚର୍ କୋଉ ଭଳିଆ ଅଛି ଦେଖ, ପୁରା ମସ୍ତ ସକାଳୁ ସକାଳୁ କୁହୁଡ଼ିଆ ପାଗଟେ କରିଛି। ଆଣ୍ଡ ଆଜି ଶୀତ ବି ଟିକେ କମ୍ ଅଛି ଭାଇ, ଶୀତ ଆଜି ବିଲକୁଲ ବି ନାହିଁ ଆପଣମାନେ କହିପାରିବେ, ମାନେ ଶୀତ ଅଲମୋଷ୍ଟ କମିଗଲାଣି। ଦେଖିପାରୁଥିବେ ମସ୍ତ ଦେଖାଯାଉଛି ନା, କେତେ ସୁନ୍ଦର ଦେଖାଯାଉଛି ନା। ତ ଦେଖ କେତେ ସୁନ୍ଦର ଦେଖାଯାଉଛି ଭାଇ, ପାଗ ପୁରା ଅଲଗା ପ୍ରକାର କରିଛି ଆଜି।
ତ ସେଥିପାଇଁ ଭାବିଲି ଚାଲ ଆଜି ଟିକେ ବାହାରକୁ ଯିବା, ବାହାରେ ଯାଇକି ଆଜିର ଭିଡ଼ିଓ ବନେଇବା। ତ କେମିତି ହେଉଛି କ'ଣ ହେଉଛି ଦେଖିବା ଟିକେ ବାହାରେ ଯାଇକି ଭିଡ଼ିଓ ବନେଇକି। ନେଚର କେମିତି ଲାଗେ ତଳେ କମେଣ୍ଟ କରି କହିବେ। ମୋତେ ନେଚର ବହୁତ ହି ଭଲ ଲାଗେ, ବାସ୍ ଆପଣଙ୍କୁ କେମିତି ଲାଗେ ତଳେ କମେଣ୍ଟ କରି କହିବେ। And enjoy the nature. So guys, କାଲିର ଯେଉଁ ଭିଡ଼ିଓଟା, କାଲି ଯେଉଁ ଯାଇଥିଲି ନା ଯାଜପୁର ଟାଉନ୍, ଯେଉଁ କାଲି ମୁଁ ଯାଇଥିଲି, ତ କାଲି ଠିକ୍ ସେ ଭିଡ଼ିଓ ସୁଟ୍ କରି ହେଲାନି, କାହିଁକିନା ସେଠି ମାନେ ଆକ୍ଚୁଆଲି ପବ୍ଲିକ୍ ଫିୟର ତ ମୋର ଯାଇନି, ଫିୟର ସାଙ୍ଗେ ସାଙ୍ଗେ ସେଠି ଯେଉଁ ଜାଗା ଯାଇଥିଲି ନା ବରୁଣେଶ୍ୱର ମେଳା, ଭାଇ ଏତେ ଜୋର ସାଉଣ୍ଡ ଥିଲା, ମାନେ ନିଜର ଆବାଜ କିଛି ବି ଶୁଣାଯାଉନଥିଲା। ତ ସେଥିପାଇଁ ସେଠି କିଛି ସୁଟ୍ କଲିନି। ବାସ୍ କାଲି ଜଷ୍ଟ ଏମିତି ରେକର୍ଡ଼ କରିକି ଆଣିଥିଲି, ଯାଇକି ଭଏସ୍ ଓଭର କରିକି ଆପଣ ଦେଖିଲେ। ଆଣ୍ଡ ଆଜି ସକାଳୁ ସକାଳୁ ପାଗ ଦେଖିବା ମସ୍ତ ହେଇଛି। ଆଉ ଏବେ ମୁଁ ଜ୍ୟାକେଟ୍ ବି ପିନ୍ଧିଦେଲି, କାହିଁକିନା ଜ୍ୟାକେଟ୍ଟା ଖୋଲି ଦେଇଦେଲି ଟିକେ ଭଲ ଦେଖାଯିବ ବୋଲି, କିନ୍ତୁ ଜ୍ୟାକେଟ୍ଟା ପିନ୍ଧିଦେଲି କାହିଁକିନା ଥଣ୍ଡା ଥଣ୍ଡା କୁହୁଡ଼ି ମାଡ଼ ହେଉଛି। ଆଣ୍ଡ ଆଜି ମୁଁ ସାଇକେଲ ନେଇକି ଆସିଛି ଫାଇନାଲି, ମୋରି ସାଇକେଲ ଦେଖିପାରୁଥିବେ, ଏତେ ଦିନ ପରେ ଫାଇନାଲି ସାଇକେଲ ନେଇକି ମୁଁ ଆଜି ଆସିଛି। ତ ଚାଲ ବର୍ତ୍ତମାନ ସାଇକେଲ ରାଇଡ଼ର ମଜା ନେବା ଆଣ୍ଡ ନେଚରକୁ ଏନ୍ଜୟ କରିବା। ଆଉ ଯିବା ଏବେ ଘରକୁ, ଆଉ ଦେଖିବା ଘରେ ଆଜି କ'ଣ ହେଇଛି କ'ଣ ନ ହେଇଛି। ଚା ତ ମୁଁ ପିଉନି, ବାକି ଦେଖିବା ଖାଇବା କ'ଣ ଆଜି ହେଉଛି ଘରେ ଦେଖିବା, ଆଉ କ'ଣ ସବୁ ହେଉଛି। ଚାଲ ଯିବା ଘରକୁ ଦେଖିବା। ଆଉ ଫାଇନାଲି ଆସି ଘର ପାଖରେ ପହଞ୍ଚିଗଲି। ଆଉ ସାଇକେଲ ବି ଦେଖିପାରୁଥିବେ ଏଠି ରହିଗଲା। ଆଣ୍ଡ ଇଏ ଲକି ମ୍ୟାଡ଼ାମ୍ ତାଙ୍କର ଏଠି କ'ଣ ପାନ ହେଉଛନ୍ତି ସକାଳୁ ସକାଳୁ। ଦୋକାନ ଖୋଲା ହେଇଗଲାଣି ସକାଳୁ? ଏଇଟା କି ପତ୍ର ଏ କ'ଣ ଏଇ ଯେଉଁ ସକାଳୁ ସକାଳୁ ପାନ ଦୋକାନ? କେତେ ଟଙ୍କା ଲେଖା ପାନ ଗୋଟା? କେତେ ଟଙ୍କା? 10 ଟଙ୍କା ପାନ? 5 ଟଙ୍କା? 5 ଟଙ୍କା କହୁନୁ, 5 ଟଙ୍କା। 5 ଟଙ୍କା କ'ଣ? ତୁ ଖାଇଦେ, ତୁ ଆଗେ ସେଇଟା ଖା। ଛଡ଼ି ଥଣ୍ଡା ହେଇଯାଇଛି କାଲି। ଆଣ୍ଡ ଏପଟେ ଆମର ଧାନ ସବୁ ଶୁଖିଛି ଖଳାରେ, ଧାନ ଚାଲିଛି ବି, ଇଏ ଚାଲିଛି, ଫୁଟା ଚାଲିଛି। ଆଉ ଲକିନ ସାଇକେଲ ପୁରା ଶିଖିଗଲା ଚଲା। ଟିକେ ଚଲେଇକି ଟିକେ ଦେଖେଇଲୁ। ଲକି ସାଇକେଲ ଚଲେଇକି ଦେଖେଇବ ଏବେ, ପୁରା ଶିଖି ଯାଇଛି। ହଁ, ଏଇ ହେଇ ଫାଇନାଲି ସାଇକେଲ ଚଲା ଶିଖିଗଲା। ଆଗରୁ ଶିଖିଗଲାଣି, କେତେ 4-5 ଦିନ ଖଣ୍ଡେ ହେଲାଣି ସାଇକେଲ ଚଲା ଶିଖିଗଲାଣି। ଚାଲ ଯିବା ଦେଖିବା ଆଜି କ'ଣ ଖାଇବା ବ୍ୟବସ୍ଥା କରିବା। ଆଉ କ'ଣ ଖାଇବା? କଟଲେଟ୍। ଏମିତି କଟଲେଟ୍ ଖାଉଛୁ? ଗାଇଜ୍, ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ବନିବ କୋବି କଟଲେଟ୍, ବନ୍ଧାକୋବି କଟଲେଟ୍। ତ ଦେଖିପାରୁଥିବେ କୋବି ବର୍ତ୍ତମାନ ରେଡ଼ି ଅଛି। ତ ଏବେ ଅଦା ରସୁଣ ଟିକେ ପେଷ୍ଟ କରିବା ଆଉ ସବୁ ଗୋଳେଇବା, ଆଉ ଗୋଳେଇ ଗୋଳେଇ କରିବା। ଆଉ ଏବେ ଆମେ ଅଦା ରସୁଣ ଟିକେ ବର୍ତ୍ତମାନ ଏଇଠି ପକେଇବା। ଏବେ ଆମର ଚାଲିଛି ଦ
ମୋ ହାତରୁ କାଟିଯିବ। ମୁଁ ଏଇଟା କରିବି।
କର କର, ସେଇଟା କର କର। ସୋ ଏବେ ଏଥିରେ ପକେଇବା ଆମେ ଲଙ୍କା ଗୁଣ୍ଡ। ପକା, ଲଙ୍କା ଗୁଣ୍ଡ ପକା। ତାପରେ ଲୁଣ ପକା। ଆଣି ଲୁଣ ଆଣି ଟିକେ। ଗୋଲମରିଚଟା, ଗୋଲମରିଚ।
ଗୋଲମରିଚ ଗୁଣ୍ଡ ତ ମୁଁ ଜାଣିନି କୋଉଠି ଅଛି।
ହଁ, ଲୁଣ ପକା।
କେତେ?
ପକା, ଗୋଟେ ଚାମଚ ପକା।
ଏତିକି?
ହୁଁ, ପକା। ଏବେ ଏଥିରେ ପକେଇବା ଆମେ କର୍ଣ୍ଣଫ୍ଲାୱାର। ଦିଅ, ପକା। ପକଉନୁ, କ'ଣ ତ ଡନାଉଛି। ଆମର ବର୍ତ୍ତମାନ କଢ଼େଇରେ ତେଲ ଆସିଗଲା ଆଉ ଇଏ ବି ଆମର ରେଡ଼ି। ଦେଖିପାରୁଥିବେ, କଲର୍ ଟିକେ ଆଡ଼୍ କରିଦେଇଛୁ। ଇଏ ରେଡ଼ି ହେଇଛି। ତ ଏବେ ଛାଣିବା, ଛାଣିକି ଦେଖିବା କେମିତି ହେଉଛି। କଢ଼େଇ ଗରମ ହେଲା ନା? ପକେଇବା। ଗରମ ହେଇଗଲାଣି, ଗରମ ହେଇଗଲାଣି। କେବେ ତୁ ଛାଣିବୁ ନା ମୁଁ ପକଉଛି? ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଆମର ବର୍ତ୍ତମାନ ଏଠି କଟଲେଟ୍ ବର୍ତ୍ତମାନ ପଡ଼ିଛି। ଆଉ ଫାଷ୍ଟ ଥରଟା କିଛି ଏମିତି ହେଲା, କାହିଁକିନା ଟିକେ ପାଣି ହେଇଯାଇଥିଲା, ତ ତାକୁ ପୁଣି ଆଉ ଥରେ ଟିକେ ଦେଇକି, ମାଲ ଟିକେ ଦେଇକି ପୁଣି ଆଉ ଥରେ ତାକୁ ଗୋଳେଇବାକୁ ପଡ଼ିଲା। ବେସନ ଟିକେ ଦେଲି ଆଉ କର୍ଣ୍ଣଫ୍ଲାୱାର ଆଉ ଟିକେ ଦେଲି, ଦେଇକି ତାକୁ ଟିକେ କାଠୁଆ କାଠୁଆ କଲି। ପାଣି ହେଇଯାଇଥିଲା ବୋଲି ପୁରା ଫିଟିଗଲା ସବୁ, ଯେତିକି ଗଲା ସବୁ ଏମିତି ହେଇଗଲା। ତ ଫାଇନାଲି ଏବେ ଠିକ୍ ସାଇଜ୍ରେ ପଡ଼ିଛି, ଦେଖିପାରୁଥିବେ। ଆଣ୍ଡ ହାତଟା ଏଇଭଳିଆ। ଆଉ ତ ଭାଇ ଫାଇନାଲି ଏଇଥର ଗୋଟେ ସାଇଜ୍ ହେଲା ଆମର କୋବି କଟଲେଟ୍। ତ ଖାଇକି ଦେଖିବା କେମିତି ହେଇଛି। ଗୋଟେ କ୍ରିସ୍ପି ତ ହେଇଛି, ବାସ୍ ଦେଖିବା।
ଅଲଣା ହେଇଗଲା ଟିକେ। ପଛରେ ଯେଉଁ ବେସନ ଆଉ ଇଏ ଯେଉଁ ପକେଇଲି, ତ ଟିକେ ଅଲଣା ହେଇଗଲା ଏଇଟା। ବାକି ଆଗ ଯେଉଁଟା ଠିକ୍ ଥିଲା ଲୁଣ, ଏଇଟା ଟିକେ ଅଲଣା ହେଇଗଲା। ଆଉ ଫାଇନାଲି ଆମର କଟଲେଟ୍ ସାଙ୍ଗେ ସାଙ୍ଗେ ପାମ୍ପଡ଼ ଦୁଇଟା ବି ଛଣା ହେଇଗଲା। ପାମ୍ପଡ଼ ଥିଲା ଘରେ, ତ ଗୋଟେ ଛାଣିଦେଲୁ। ଦେଖିଥିବେ, ସେ ଖାଇସାରିଲାଣି, ଏବେ ମୋ ପାଳି।
ପାଟିରେ ଗୁଳି ପଡ଼ିଲା।
ଗରମା ଗରମ ହେଉ।
ପିଇବି, ମୁଁ ଖାଇବି।
ଫାଇନାଲି ଆଜିର ଆମର ବ୍ରେକଫାଷ୍ଟ ଆସିଗଲା, ଯାହାକି ହେଉଛି କାଲିର ପୁରୀ ଥିଲା, ପୁରୀ, ଆଜିର କଟଲେଟ୍ ଆଉ ପାମ୍ପଡ଼ ଆଣ୍ଡ ଇଏ ମିକ୍ସଚର୍ ଟାଇପ୍ର ଗୋଟେ ତରକାରୀ। ଆଉ ଚାଲ ଖାଇବା, ଆଗେ ପୁରୀ ଖାଇବା। ବଢ଼ିଆ ଲାଗୁଛି ସକାଳୁ ସକାଳୁ, ତରକାରୀଟା ଭଲ ଲାଗୁଛି। ସୋ ଗାଇଜ୍, ଏବେ ଆମେ କଟଲେଟ୍ ଟେଷ୍ଟ କରିବା। ଦେଖିପାରୁଥିବେ, cutlet with tomato sauce. Guys, finally ଆମର ବର୍ତ୍ତମାନ ଏବେ ବ୍ରେକଫାଷ୍ଟ ସରିଲା। ପାଖାପାଖି ଟାଇମ୍ 10ଟା ହେଲାଣି। 10ଟା ବେଳେ ଆମର ଖାଇବା ସରିଲା ଆଜି। ଆଣ୍ଡ ଇଏ ଆଜି କହୁଛି ସ୍କୁଲ ଯିବନି, କାହିଁକିନା ତାର ଦେହଟି ଭଲ ନାହିଁ ଛୁଆଟିର, ତ ଥଣ୍ଡା ହେଇଯାଇଛି ତାକୁ, ତ ସେଠି ସେ ଆଜି ସ୍କୁଲ ଯିବନି। ତ ଚାଲ ଯିବା, ଟିକେ ଭିଡ଼ିଓ ଗୋଟେ ଅଛି, ତାକୁ ଏଡ଼ିଟିଂ କରିଦେବା ଏଇନା। ଭିଡ଼ିଓ ଏଡ଼ିଟିଂ କରିକି ତାପରେ ଦେଖିବା ଆଉ କ'ଣ ସବୁ ହେଉଛି। ଗୋଟେ ବେଳେ ଆଜି ଡ୍ୟୁଟି ଅଛି, ଗୋଟେ ବେଳେ ଡ୍ୟୁଟି ଯିବି। କିନ୍ତୁ ଭିଡ଼ିଓଟା ଏଡ଼ିଟିଂ ନ କଲେ ହେବନି। ରାତି ଆସିଲା ବେଳକୁ 11ଟା ହେଇଯାଉଛି। 11ଟା ବେଳେ କିଏ ଆସିକି ଭିଡ଼ିଓଟା ଏଡ଼ିଟିଂ କରିବ? ତ ଏବେ ଏଡ଼ିଟିଂ କରିଦେବା, ଚାଲ।